ରାଜଧାନୀବାସୀଙ୍କ ଆଣ୍ଟିବଡି କମୁଛି। ଭୁବନେଶ୍ୱରରେ କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରେ ମାତ୍ର 5.15% ଆଣ୍ଟିବଡି ସୃଷ୍ଟି ହୋଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାଠାରୁ ବହୁତ କମ୍ ରହିଛି। ଗତ 28 ଓ 29 2 ଦିନ ଧରି ବିଏମ୍ସିର 25ଟି ୱାର୍ଡରୁ ନମୁନା ସଂଗ୍ରହ କରାଯାଇଥିଲା। ଭୁବନେଶ୍ୱରରୁ 1500ରୁ 1600 ସାମ୍ପଲ ସଂଗ୍ରହ କରାଯାଇଛି। ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ପରୀକ୍ଷା କରାଯାଇଥିଲା। ସେରୋ ସର୍ଭେରେ ରିପୋର୍ଟ 5.15% ଅଛି। ତେବେ ହାଇ ରିସ୍କ ଗ୍ରୁପର ସେରୋ ରିପୋର୍ଟ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର। ରାଜଧାନୀରେ ଅଧିକ ପଜିଟିଭ୍ ଟ୍ରେଣ୍ଡ ବଢ଼ିପାରେ ବୋଲି ଆକଳନ କରିଛନ୍ତି ବିଏମ୍ସି କମିଶନର। ଏଥିପାଇଁ ରାଜଧାନୀବାସୀ କୋଭିଡ ନିୟମ ପ୍ରତି ଅଧିକ ଧ୍ୟାନ ଦେଇ ମାନିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର।
ସେକେଣ୍ଡ ଫେଜ୍ର ସିରୋ ସର୍ଭେଲାନ୍ସ ଯେଉଁ ଆମେ କମ୍ୟୁନିଟି ରାଉଣ୍ଡ କରିଥିଲୁ, ସେଠି 1500 1600 ପାଖାପାଖି ସାମ୍ପଲ୍ କଲେକ୍ଟ କରାହେଇଥିଲା। ଆଣ୍ଡ ସେ ଭିତରେ ଏବେ ବି ଆମର ହାଇ ରିସ୍କ ଗ୍ରୁପ୍ ବାକି ଅଛି। ସୋ ସେକେଣ୍ଡ ରାଉଣ୍ଡର ଯେଉଁ ଫର୍ଷ୍ଟ ଫେଜ୍ ରିଜଲ୍ଟ ଆସିଛି, ସେ ଭିତରେ ଆମେ ପାଇଛୁ କି ଆମର ଆଣ୍ଟିବଡି ପ୍ରିଭାଲେନ୍ସ ପାଖାପାଖି 5.15% ଅଛି। So that is showing very low prevalence of antibody. That means କି ଏବେ ପର୍ଯ୍ୟନ୍ତ ବି ଆମର ଭୁବନେଶ୍ୱର one of the protected city ବଢ଼ିଆ ଆମେ ଯଦି କହିବା ଏ ବଢ଼ିଆ ଅଛି, but because there is very less prevalence, so ଆମର ହାଇ ରିସ୍କ ବି ବଢ଼ି ଯାଉଛି କି ବହୁତ ଲୋକଙ୍କ ଭିତରେ ପ୍ରିଭାଲେନ୍ସ ନାହିଁ, ତାହେଲେ ଆମର ନୂଆ ନମ୍ବର ଅଫ କେସେସ୍ ଅଧିକା ବଢ଼ି ପାରନ୍ତି ଆଉ ସେ ହିସାବରେ ହିଁ ଆମର ଟ୍ରେଣ୍ଡଟା ଯାଉଛି।